ନୟାଗଡ଼ ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ଫୋକସ୍ ଥିଲା ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଭିତ୍ତିଭୂମିର ଅନୁଧ୍ୟାନ। ଶୁକ୍ରବାର ସକାଳ 7ଟାରେ ପହଞ୍ଚିଥିଲେ ନୟାଗଡ଼ର ନିର୍ମାଣାଧୀନ ବଲାଙ୍ଗୀ ପାର୍କ। 34 ଏକର ଅଞ୍ଚଳରେ ନିର୍ମାଣାଧୀନ ପାର୍କ ଭିତ୍ତିଭୂମିର ବିକାଶ ନେଇ ଜିଲ୍ଲାପାଳ, ଡିଏଫ୍ଓ ଏବଂ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା। ଦକ୍ଷିଣକାଳୀ ମନ୍ଦିର ଉନ୍ନତିକରଣ ଏବଂ ପର୍ଯ୍ୟାୟରେ ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ କହିଛନ୍ତି। ସେହିଭଳି କଣ୍ଟିଲୋ ଗସ୍ତ କରି ନୀଳମାଧବଙ୍କୁ ଦର୍ଶନ କରି ମନ୍ଦିରର ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କରିବା ପରେ ଓଡ଼ଗାଁରେ ପହଞ୍ଚି ମିଶନ ଶକ୍ତି କ୍ୟାଫେରେ ଜଳଖିଆ ଖାଇଥିଲେ। ସେହିଭଳି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ରଘୁନାଥ ମନ୍ଦିର ଏବଂ ଲଡୁବାବା ମନ୍ଦିରର ବିକାଶ ନେଇ ଅନୁଦାନ ଘୋଷଣା କରିବେ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଓଡ଼ଗାଁ ଗସ୍ତ ସମୟରେ 5ଟି ସଚିବ ରାବରାଠାରେ ଚାଲିଥିବା ମେଗା ଛତୁ ରିଲିଜ୍ ପ୍ରକଳ୍ପକୁ ବୁଲି ଦେଖିବା ସହିତ ଶୀଘ୍ର କାମ ଶେଷ କରିବା ପାଇଁ ଜିଲ୍ଲାପାଳଙ୍କୁ ଘଟଣାସ୍ଥଳରେ ନିର୍ଦ୍ଦେଶ ଦେଇଥିଲେ। ଲାଠିପଡ଼ାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ମିଶନ ଶକ୍ତି ସମାବେଶରେ ମଧ୍ୟ ଯୋଗ ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ମୋତେ ବହୁତ ଖୁସି ଲାଗିଲା, ରଘୁନାଥ ଜୀଉ, ମହାପ୍ରଭୁ ରଘୁନାଥ ଜୀଉଙ୍କର ମନ୍ଦିରକୁ ମୁଁ ଆସିପାରିଲି। ଆପଣଙ୍କର ପ୍ଲାନ୍ଟା ଦେଖିଲି। ସମସ୍ତ ସହଯୋଗ କରନ୍ତୁ, ମନ୍ଦିରର ରୂପାନ୍ତରୀକରଣରେ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସହଯୋଗ କରିବେ।
ଏଇ ରଘୁନାଥ ପୀଠକୁ 5ଟି ଆସିବାରେ ଆମେ ବହୁତ ଖୁସି ଓ ଅଞ୍ଚଳବାସୀ ବି ଖୁସି, ସେବାୟତମାନେ ବି ଖୁସି। ଆଉ ଏଇ ନକ୍ସା ଦେଖିକି ଯାଇଛନ୍ତି, ସେ ଗଲା ପରେ ସେ ଚିନ୍ତା କରିବେ କ'ଣ ଉନ୍ନତି କରିବେ।
ପ୍ରଥମେ ଡିମାଣ୍ଡ କଲୁ, ରଘୁନାଥଙ୍କ କୃପାରୁ ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିର ଏବଂ ପୁରୀ ଜଗନ୍ନାଥ ମନ୍ଦିର ଯେମିତି ବଜେଟ୍ କରାଯାଇଛି, ଓଡ଼ଗାଁ ରଘୁନାଥ ମନ୍ଦିର ସ୍ୱତନ୍ତ୍ର ବଜେଟ୍ କରାଯାଉ। ପ୍ରତିବର୍ଷ 50 କୋଟି ଟଙ୍କା ସାଙ୍କସନ୍ କରାଯାଉ। 25 କୋଟି ସେବକମାନଙ୍କ ପାଇଁ, 25 କୋଟି ମନ୍ଦିର ଉନ୍ନତି ପାଇଁ ଦିଆଯାଉ।
ପୁଷ୍କରିଣୀର ଏବଂ ମନ୍ଦିରର ସମର୍ଥ ଉତ୍ଥାନ ହେବ ଏବଂ ଯେଉଁ ଶରଣକୁଳ ବାଇପାସ୍ କଥା ହଉ, ସେସବୁ ଜିନିଷ ଆଜି ଶରଣକୁଳର କମ୍ପ୍ଲିଟ୍ ଡେଭଲପମେଣ୍ଟ ପ୍ଲାନ୍ଟା ଏଠି ଏକ୍ସପ୍ଲେନ୍ କରାଯାଇଛି। ତେଣୁ ଆଶା ରଖୁଛୁ 5ଟି ସେକ୍ରେଟାରୀ ନିହାତି ଭାବରେ ଆମ ଗୁହାରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବେ।
ଆମେ ଆମର ଡିମାଣ୍ଡ ରଖିଥିଲୁ ଯେ ଆମର ସୁନ୍ଦର ମନ୍ଦିରଟିଏ ହେବ ଏବଂ ପାଖ ଇଏର କିନ୍ତୁ ଉନ୍ନତି ହେବ। ସେ କହିଲେ, ବର୍ତ୍ତମାନକୁ ତୁମର ଯାହା ଡିମାଣ୍ଡ ଅଛି, ମୁଁ କେବଳ ମନ୍ଦିର କଥା ହିଁ କହିପାରୁଛି, ବାକି ଜିନିଷ ସବୁ ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ ହେବ।